ପିଲାମାନେ, ତୁମମାନଙ୍କୁ ମୋ ଲର୍ଣ୍ଣିଂ ହବ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.3 କରିବା। 1 ନମ୍ବର ଯେ ପ୍ରଥମ ପରିମେୟ ସଂଖ୍ୟାରୁ ଦ୍ୱିତୀୟ ପରିମେୟ ସଂଖ୍ୟାକୁ ବିୟୋଗ କର। ପିଲାମାନେ, ଆମେ ଯୋଗ ବିଷୟରେ ତ ଜାଣିଛେ, ଯୋଗ ଯେମିତି ବିୟୋଗ ସେମିତି, ଖାଲି ମଝିରେ ଆମେ ବିୟୋଗ ଚିହ୍ନ ଦେବା। ଏଠି କ ଅଛି 11/2 ଆଉ 5/4। ଏଇଠି ଆମେ ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାକୁ ବିୟୋଗ କରିବା। 11/2 ମାଇନସ୍ 5/4। ଯୋଗରେ ଯେମିତି ହର ଦୁଇଟାର ଲସାଗୁ ବାହାର କରିଥିଲେ, ଏଠି ବି ଆମେ ସେମିତି ଲସାଗୁ ବାହାର କରିବା। 4 ଆଉ 2, ଆର ଲସାଗୁ ହେଉଛି 4। 4କୁ 2ରେ ହରିଲେ 2, 2କୁ 11 ଗୁଣିଲେ 22। ମଝିରେ ମାଇନସ୍ ଚିହ୍ନ ଦେବା। 4କୁ 4 ହେଲେ 1, 1 ପଞ୍ଚା 5, ତେଣୁ 22 ମାଇନସ୍ 5। 22ରୁ 5 ବିୟୋଗ କଲେ 17। 17/4 ହେଉଛି ଆମର ବିୟୋଗ ଫଳ। ଖ, ମାଇନସ୍ 3/11 ଆଉ 7/11। ମାଇନସ୍ 3/11ରୁ ଆମେ 7/11 ବିୟୋଗ କରିବା। ଆର ଲସାଗୁ ହେଉଛି 11। ମାଇନସ୍ 3 ମାଇନସ୍ 7 ଇକ୍ୱାଲ୍ ଟୁ ମାଇନସ୍ 3 ଆଉ ମାଇନସ୍ 7 ଦୁଇଟାକ ଚିହ୍ନ ସମାନ ଅଛି, ମିଶିଯିବ, ତେଣୁ ମାଇନସ୍ 10/11। ଗ, 5/4 ଆଉ ମାଇନସ୍ 4/3। 5/4ରୁ ଆମେ ମାଇନସ୍ 4/3 ବିୟୋଗ କରିବା। ଲସାଗୁ ହେଉଛି 4 ଆଉ 3ର ଲସାଗୁ 12। 12କୁ 4 ହରିଲେ 3, 3 ପଞ୍ଚା 15, ମାଇନସ୍ 12କୁ 3 ହେଲେ 4, 4 ଚଉ 16, ମାଇନସ୍ 16। ଏଠି ହେବ 15। ଏଠି ମାଇନସ୍ ଆଉ ମାଇନସ୍ ଦୁଇଟାକୁ ଆମେ ଗୁଣିଦେବା, ପ୍ଲସ୍ 16/12। 15 ଆଉ 16କୁ ମିଶାଇଲେ 31। 31/12 ହେଉଛି ଆମର ବିୟୋଗ ଫଳ। ଘ, 5/42 ମାଇନସ୍ 6/21। 5/42 ମାଇନସ୍ ମାଇନସ୍ 6/21 ଆମେ ବିୟୋଗ କରିବା। 42 ଆଉ 21, ଆର ଲସାଗୁ ହେଉଛି 42। 42କୁ 42 ରହିଲେ 1, 1 ପଞ୍ଚା 5, ମାଇନସ୍ 42କୁ 21 ରହିଲେ 2, 212, ଏଇଟା ମାଇନସ୍ 12 ହେବ। ଆମେ ବନ୍ଧନୀ ଉଠେଇବା, ତେଣୁ ମାଇନସ୍ ମାଇନସ୍କୁ ଗୁଣିଦେବା। 5 ପ୍ଲସ୍ 12 ବିଭକ୍ତକ 42, ତ 17/42। ଏବେ ଆମେ କରିବା 2 ନମ୍ବର। 2 ନମ୍ବର ଅଛି ମାନ ନିର୍ଣ୍ଣୟ କର। କ ଅଛି 6/7 ମାଇନସ୍ ମାଇନସ୍ 5/7। ଏଇଠି ପିଲାମାନେ ଦେଖ, 7 ହର ସମାନ ଅଛି, ତେଣୁ ଆର ଲସାଗୁ 7। 7କୁ 7 ରହିଲେ 1, 1 6, ମାଇନସ୍ ଏଠି ସେମିତି 7କୁ 7 ରହିଲେ 1, 1 ପଞ୍ଚା 5, ମାଇନସ୍ 5 6। ଏଠି ମାଇନସ୍ ମାଇନସ୍ ଗୁଣା ହେଇଯିବ, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, 6 ପ୍ଲସ୍ 5/7 ଓ 11/7। ଖ, 7/24 ମାଇନସ୍ 5/36। 24 ଆଉ 36ର ଆମେ ଲସାଗୁ ବାହାର କରିବା। 24 ଆଉ 36ର ଲସାଗୁ ହେଉଛି 12 ହେଲେ 12 ଦୁଣେ 24, 12 ତିରି 36, ତେଣୁ 12 ଦୁଣେ 24 ତିରି 72, ଆର ଲସାଗୁ ହେବ 72। 72କୁ 24ରେ ହରିଲେ 24 ତିରି 72, ତେଣୁ 3, 3କୁ ଆମେ 7ରେ ଗୁଣିବା, 3 ସତା 21, ମାଇନସ୍ 72କୁ 36ରେ ହରିଲେ 2, 2 ପଞ୍ଚା 10। 21ରୁ 10 ଗଲେ 11 ବିଭକ୍ତକ 72। ଗ, 9 ବାଇ 10 ମାଇନସ୍ 7 ବାଇ ମାଇନସ୍ 15। ସେମିତି 15 ଆଉ 10ର ଲସାଗୁ, 15 ଆଉ 10ର ଲସାଗୁ ସେମିତି ଆମର ହେବ 30। 30କୁ 10ରେ ହରିଲେ 3, 3 ନୂଆ 27। ଏଠି 30କୁ 15 ହରିଲେ 2, ଏଠି ମାଇନସ୍ ଅଛି, ତେଣୁ ମାଇନସ୍ 2 ଆମେ 7ରେ ଗୁଣିବା, ମାଇନସ୍ 14, ମାଇନସ୍ 14 ହେବ। ତାପରେ 27 ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 14 ବାଇ 30 ଇକ୍ୱାଲ୍ ଟୁ ଦୁଇଟା ଆମର ମିଶିଯିବ, 7 4 11, 1 ରଖିଲେ 1, 2 1 3 1 4, 41 ବାଇ 30 ହେଉଛି ଆମର ବିୟୋଗ ଫଳ। ଘ, 8 ବାଇ 23 ମାଇନସ୍ 5 ବାଇ 11। 23 ଆଉ 11 ଏହାର ଲସାଗୁ ଆମେ, କାରଣ ଯେହେତୁ ଦୁଇଟା ଯାକର କୌଣସି ସାଧାରଣ ଗୁଣନୀୟକ ନାହିଁ, ୟାକୁ ଗୁଣିଦେବା। 23 ଆଉ 11କୁ ଗୁଣିଲେ ହେବ 253। 253କୁ 23ରେ ଆମେ ହରିବା, 23ରେ ହରିଲେ 11, 11 ଅଶନା 88, ମାଇନସ୍ 253କୁ 11 ହରିଲେ 23, 23 ପଞ୍ଚା 115। 88 ଆଉ ମାଇନସ୍ 115 ଏ ଦୁଇଟା ଯାକ ଯୋଗ କଲେ ହେବ ମାଇନସ୍ 27 ବିଭକ୍ତକ 253। ତେବେ ଉତ୍ତର। ପିଲାମାନେ, ଆଶା କରୁଛି ଅଭ୍ୟାସ କାର୍ଯ୍ୟଟି ଭଲ ଭାବରେ ବୁଝିପାରିଥିବ। ଭିଡ଼ିଓ ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଭାବେ ଲାଇକ୍ କରିବ ଓ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଏହିପରି ଗଣିତର ପ୍ରତିଟି ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବ। ତୁମର ଡାଉଟ୍ ଓ ମତାମତ ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟରେ ଜଣାଇବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।